ଆମେ ଗୋଟିଏ ପର୍ବ ବିଷୟରେ, ଆମର ଜାତୀୟ ପର୍ବ ବିଷୟରେ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କରିବା। କଥାରେ ଅଛି, କେତେବେଳେ ଗୋଟେ ଲୋକର କାମରୁ ତା'ର ନାମର ସୂଚନା ମିଳେ ତ ଅନ୍ୟ କେତେବେଳେ ନାମରୁ କାମର ଆଭାସ ମିଳେ। ସେଇଭଳି ଆମେ ଆଜି ଯେଉଁ ଜାତୀୟ ପର୍ବଟି ବିଷୟରେ ଆଲୋଚନା କରିବା ଆଜିର ପ୍ରବନ୍ଧ ମାଧ୍ୟମରେ, ଏଠି ନାମର ସାର୍ଥକତା କାମରେ କିପରି ରହିଛି ବିଶଦ ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଆଲୋଚନା କରିବା ପୂର୍ବରୁ ସେଇ ଜାତୀୟ ପର୍ବଟି ବିଷୟରେ କହି ରଖୁଛି। ସେ ପର୍ବଟି ହେଉଛି ବଡ଼ଦିନ ବା ଖ୍ରୀଷ୍ଟମାସ ବା ଏକ୍ସମାସ ବୋଲି ଆମେ କହିଥାଏ। ତ ଉପକ୍ରମଟିକୁ ଦେଖିବା। ମାନବ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ। ସେ ସମାଜରେ ରହିବାକୁ ଭଲ ପାଏ। ସମାଜରେ ସମସ୍ତେ ପରସ୍ପରକୁ ସହଯୋଗ କଲେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ, ଲୋକମାନଙ୍କ ମଧ୍ୟରେ ଏକତା ଆସିବ। ବେଳେବେଳେ କୌଣସି କାରଣରୁ ସମାଜରେ ବିଶୃଙ୍ଖଳା ଦେଖାଦିଏ, ସାମାଜିକ ପରିବେଶ କଳୁଷିତ ହୁଏ। ଏସବୁକୁ ଲକ୍ଷ୍ୟ କରି ଆମର ପୂର୍ବପୁରୁଷମାନେ ଏହାର ନିରାକରଣ ପାଇଁ ଚିନ୍ତା କଲେ। ଦୂରଦୃଷ୍ଟି ପ୍ରୟୋଗ କରି ଧର୍ମର ନୀତି ନିୟମ ମଧ୍ୟରେ ଲୋକମାନଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କଲେ, ସଫଳ ବି ହେଲେ। ସମାଜରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ପ୍ରୟାସ ମଧ୍ୟ କରାଗଲା। ସମୟ ସ୍ରୋତରେ ସାମାଜିକ ବ୍ୟବସ୍ଥାରେ ବିବିଧ ପରିବର୍ତ୍ତନ ଆସିଛି। ଏ ଧରାବକ୍ଷରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଧର୍ମ ମୁଣ୍ଡ ଟେକିଛି। ସେହିପରି ଏକ ଧର୍ମ ହେଉଛି ଖ୍ରୀଷ୍ଟ ଧର୍ମ। ସମାଜରୁ ଶୋଷଣ, ଅନ୍ୟାୟ, ଅତ୍ୟାଚାର ବିଲୋପ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆବିର୍ଭାବ ହେଲା। ସେ ଯେଉଁଦିନ ଏ ଧରାପୃଷ୍ଠରେ ଅବତରଣ କଲେ, ସେ ଦିନଟିକୁ ପବିତ୍ର ବଡ଼ ଦିନ ଭାବରେ ପାଳନ କରାଯାଏ। ସେହି ଦିବସଟି ହେଉଛି ଡିସେମ୍ବର ମାସର 25 ତାରିଖ। ଖ୍ରୀଷ୍ଟମାସ, ଏକ୍ସମାସ ନାମରେ ମଧ୍ୟ ଏହା ଜଣାଶୁଣା। ଏବେ ଆମେ ଆଲୋଚନା କରିବା ପ୍ରଭୁ ଯୀଶୁଙ୍କର ଆଗମନ ଏ ଧରାପୃଷ୍ଠକୁ କିପରି ହୋଇଥିଲା। ଖ୍ରୀଷ୍ଟିଆନମାନଙ୍କର ଧର୍ମ ବିଶ୍ୱାସ ଅଛି ଯେ ପ୍ରଭୁ ଯୀଶୁ ପବିତ୍ର ସ୍ୱର୍ଗଧାମରୁ ଓହ୍ଲାଇ ଆସିଲେ ଏଇ ପୃଥିବୀକୁ। ମା ମେରିଙ୍କ କୋଳରେ ବେଥଲହମର ଏକ ମେଣ୍ଢାଶାଳରେ ବା ଗୋଶାଳାରେ ଜନ୍ମ ଲାଭ କଲେ। ସେ ସମୟରେ ଆକାଶରେ କିଛି ଅଲୌକିକ ଦୃଶ୍ୟ ଦୃଷ୍ଟିଗୋଚର ହୋଇଥିଲା ବୋଲି କଥିତ ଅଛି। ଉଜ୍ଜ୍ୱଳ ଦିବ୍ୟାଲୋକରେ ଆକାଶ ଝଲସି ଉଠିଥିଲା। ଯୀଶୁଙ୍କର ଧରାବକ୍ଷରେ ପଦାର୍ପଣ ଏକ ମହାନ ଉଦ୍ଦେଶ୍ୟରେ ହୋଇଥିଲା। ସେ ପବିତ୍ର ଦିବସର ରାତ୍ରି କାଳରେ ସ୍ୱର୍ଗଦୂତଙ୍କ ମୁଖରୁ ନିଃସୃତ ହୋଇଥିଲା ଯେଉଁ ବାଣୀ, ତା ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିଥିଲା, ଶାନ୍ତି ଫେରି ଆସିବାର ସଂକେତ ଦେଇଥିଲା। ପବିତ୍ର ବଡ଼ଦିନ ଉତ୍ସବ ପୃଥିବୀର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନ ମାନେ ଅଛନ୍ତି। ସେମାନେ ପ୍ରତିବର୍ଷ ଡିସେମ୍ବର ମାସର 25 ତାରିଖ ଦିନ ଆନନ୍ଦ ଉଲ୍ଲାସ ମଧ୍ୟରେ ପବିତ୍ର ବଡ଼ଦିନ ଉତ୍ସବ ପାଳନ କରନ୍ତି। ଏଥି ନିମନ୍ତେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଘରଦ୍ୱାର ପରିଷ୍କାର କରି ସୁନ୍ଦର ଭାବରେ ସଜାନ୍ତି। ଗିର୍ଜାଗୁଡ଼ିକ ଉଜ୍ଜ୍ୱଳ ରଙ୍ଗୀନ ଆଲୋକରେ ମନୋରମ ପରିବେଶ ସୃଷ୍ଟି କରେ। ଏ ଉତ୍ସବର ଏକ ଆକର୍ଷଣ ହେଉଛି ବଡ଼ଦିନ ବୃକ୍ଷ। ଏ ବୃକ୍ଷଟି ସୁସଜ୍ଜିତ ହୋଇ ପ୍ରତ୍ୟେକ ଗୃହର ଶୋଭାବର୍ଦ୍ଧନ କରେ। ଖ୍ରୀଷ୍ଟିଆନମାନେ ଗିର୍ଜାରେ ସମବେତ ହୋଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି। ନବବସ୍ତ୍ର ପରିଧାନ କରି ସମସ୍ତେ ନିର୍ମଳ ମନରେ ଏ ଉତ୍ସବରେ ଯୋଗ ଦେଇଥାନ୍ତି। ନାଚ ଗୀତ ଓ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହୋଇଥାଏ। ଅତି ଆଡ଼ମ୍ବର ସହକାରେ ଏ ଉତ୍ସବଟି ପାଳିତ ହୁଏ। ଲୋକମାନେ ବଡ଼ଦିନ ଉପଲକ୍ଷେ ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ଦୂରରେ ଥିବା ବନ୍ଧୁବାନ୍ଧବଙ୍କ ନିକଟକୁ ପତ୍ର ମାଧ୍ୟମରେ ଅଭିନନ୍ଦନ ଜ୍ଞାପନ କରାଯାଏ। ଆଜିକାଲି ଧନୀ ବ୍ୟକ୍ତିମାନେ ମୋବାଇଲ ଫୋନ୍ କିମ୍ବା ଇମେଲ୍ ମାଧ୍ୟମରେ ବଡ଼ଦିନର ଶୁଭେଚ୍ଛା ଜଣାଇ ପାରୁଛନ୍ତି। ଦିବସଟିର ଗୁରୁତ୍ୱ ଦୃଷ୍ଟିରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ସେଦିନ ବନ୍ଦ ରହେ। ଜାତୀୟ ଦିବସଟିର ତାତ୍ପର୍ଯ୍ୟ କ'ଣ ରହିଛି, ଆଲୋଚନା କରିବା। ଏ ଦିବସଟି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ଯୀଶୁ ଥିଲେ ଈଶ୍ୱରଙ୍କ ପୁତ୍ର। ସେ ସମସ୍ତଙ୍କୁ ଭଲ ପାଉଥିଲେ। ଏହି ପବିତ୍ର ଦିବସରେ ଯୀଶୁଖ୍ରୀଷ୍ଟଙ୍କର ଗୁଣାବଳୀ ସ୍ମରଣ କରି ସମସ୍ତେ ପ୍ରେରଣା ଲାଭ କରନ୍ତି। ଯୀଶୁଙ୍କ ଦ୍ୱାରା ପ୍ରଚାରିତ ଧର୍ମ ମାନବିକତା ଓ ଭାଇଚାରା ଉପରେ ଆଧାରିତ। ସେବା ଉପରେ ସେ ଗୁରୁତ୍ୱ ଆରୋପ କରୁଥିଲେ। ସ୍ନେହ, ତ୍ୟାଗ ଓ ଶାନ୍ତିର ବାର୍ତ୍ତା ସେ ପ୍ରଚାର କରିଯାଇଛନ୍ତି। ଏହି ଦିବସଟି ସେହି ମହାପୁରୁଷଙ୍କର ମହନୀୟ କ୍ରିୟାକଳାପ ସୂଚାଇ ଦିଏ। ପ୍ରଭୁ ଯୀଶୁଙ୍କ ସମ୍ପର୍କରେ କେତେକ ବିଶେଷ ଘଟଣା। ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ କିଛି ବିସ୍ମୟକର କଥା ଶୁଣିବାକୁ ମିଳେ। ତାଙ୍କର କରସ୍ପର୍ଶରେ ରୁଗ୍ଣ ବ୍ୟକ୍ତି ସୁସ୍ଥ ହୋଇ ଉଠୁଥିଲା। ଅନ୍ଧ ଫେରି ପାଉଥିଲା ତାର ଦୃଷ୍ଟିଶକ୍ତି। ମୃତ ଶରୀରରେ ଜୀବନର ସଞ୍ଚାର ହେଉଥିଲା। ପ୍ରକୃତରେ ତାଙ୍କ କାର୍ଯ୍ୟକଳାପରେ ଥିଲା କିଛି ଚମତ୍କାରିତା। ତାଙ୍କର କର୍ମ ଥିଲା ଉଚ୍ଚକୋଟୀର, କିନ୍ତୁ ଜୀବନ ଧାରଣ ପ୍ରଣାଳୀ ଥିଲା ଖୁବ୍ ସାଧାରଣ ଓ ଅତି ନିରାଡ଼ମ୍ବର। ତାଙ୍କର ଏକ ବିଶେଷତ୍ୱ ଥିଲା ଯେ ସେ ତାଙ୍କର ନିଷ୍ଠୁର ଶତ୍ରୁମାନଙ୍କୁ ମଧ୍ୟ କ୍ଷମା ପ୍ରଦାନ କରୁଥିଲେ। ସ୍ୱର୍ଗୀୟ ଗୁଣାବଳୀରେ ଭୂଷିତ ହୋଇଥିଲେ ଯୀଶୁ। ପିତା ଜୋସେଫ ଓ ମାତା ମେରିଙ୍କର ଏ ସୁପୁତ୍ର ଜନକଲ୍ୟାଣ ପାଇଁ ଯେଉଁ କୀର୍ତ୍ତି ରଖିଗଲେ, ତାହା ଚିରଭାସ୍ୱର ହୋଇ ରହିବ। ଉପସଂହାର। ବେଳେବେଳେ କାମରୁ ନାମର ସୂଚନା ମିଳେ ତ ଅନ୍ୟ କେତେବେଳେ ନାମରୁ କାମର ଆଭାସ ମିଳେ। ଏଠାରେ ବଡ଼ଦିନ ତା ନାମର ସାର୍ଥକତା ଆନୟନ କରିବାରେ ସଫଳ। ପ୍ରଭୁ ଯୀଶୁଙ୍କ ଅମୃତବାଣୀ ଓ ମହନୀୟ କାର୍ଯ୍ୟକଳାପ ଜନମାନସକୁ ପ୍ରଭାବିତ କଲେ ଶାନ୍ତି ପ୍ରତିଷ୍ଠାର ପଥ ସୁଗମ ହେବ। ବଡ଼ଦିନର ମାହାତ୍ମ୍ୟ ବିଷୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ବାଣୀ ସ୍ମରଣ କରାଯାଉ। ବଡ଼ଦିନର ଆନନ୍ଦ କେବଳ କ୍ୟାଲେଣ୍ଡରର ଗୋଟିଏ ଦିନ ଓ ତାରିଖ ମଧ୍ୟରେ ସୀମିତ ନ ରହି ଜୀବନର ଚିରନ୍ତନ ଅନୁଭୂତି ହେବା ଆବଶ୍ୟକ। ଏ ଥିଲା ଆମର ବଡ଼ଦିନର ମାହାତ୍ମ୍ୟ ବିଷୟରେ ଜାତିର ପିତା, ଜାତିର ଜନକ, ଆମର ପ୍ରିୟ ଗାନ୍ଧିଜୀ, ଆମର ମହାତ୍ମା ଗାନ୍ଧୀଙ୍କର ବାଣୀ। ଏହାକୁ ଆମେ ଅନୁସରଣ କଲେ ଆମମାନଙ୍କ ମଧ୍ୟରେ ମଧ୍ୟ ଅନେକ ଯୀଶୁ ରହିଛନ୍ତି, ରହି ଆସିବେ ମଧ୍ୟ। କେବଳ ଆମର କର୍ମ ମାଧ୍ୟମରେ ହିଁ ଆମେ ଏଇଭଳି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବାରେ କିଛି ପରିମାଣରେ ସାହାଯ୍ୟ କରିପାରିବା। ଯଦି ଏଇ ପ୍ରବନ୍ଧଟି, ଏଇ ରଚନାଟି ବଡ଼ଦିନ ବିଷୟରେ ଆପଣମାନଙ୍କୁ କିଛି ସୂଚନା ଦେଇଥିବ, ଆପଣମାନଙ୍କ ମନକୁ ଛୁଇଁଥିବ, ଏ ଚ୍ୟାନେଲ୍ ଆପଣମାନଙ୍କୁ କିଛି ଜ୍ଞାନର ଖୋରାକ ଯୋଗାଉଥିବ, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅପଡ଼େଟ୍ ବଟନ୍କୁ ଅନ୍ ରଖନ୍ତୁ, ଯଦ୍ୱାରା ସବୁଦିନ ଆପଣମାନେ ଏ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ଏତେ ସଂଖ୍ୟାରେ ଦେଖୁଥିବାରୁ, ଏ ଚ୍ୟାନେଲକୁ ଏତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।